ଘର ଲୋକଙ୍କ ଡରରେ ଲୁଚି ଲୁଚି ସେ ଯୋଉ ଚନ୍ଦନ ସହିତ ସମ୍ପର୍କ ବାନ୍ଧିଲା, ଯାହାକୁ ଲୁଚି ଲୁଚି ସେ ବାହା ହେଲା, ଏବେ ଦେଖ ସେଇ ଚନ୍ଦନ କଣ କଲା ତା ସହିତ। ବିଚାରୀ କୋଉ ଭାଗ୍ୟ ନେଇ ଜନ୍ମ ହେଇଛି କେଜାଣି।
ତୋ ଝିଅ ବିଚାରୀ ନୁହେଁ ଧରା, ବରଂ ସିଏ ଗୋଟେ ମାରାତ୍ମକ ଜଘନ୍ୟ ହତ୍ୟାକାରୀ, ଯିଏକି ତୁଳସୀକୁ ଥରେ ନୁହେଁ ଦି ଦି ଥର ଅତି ନିର୍ମମ ଭାବରେ ହତ୍ୟା କରିଥିଲା। ତାକୁ ଦଣ୍ଡ ମିଳିବା ତ ଏବେ ବାକି ଅଛି। ଆଉ ତୁ ଯୋଉ ଚନ୍ଦନ ଉପରେ ଏତେ ଦୋଷ ଲଦି ଦଉଛୁ ନା, ପ୍ରକୃତରେ ଚନ୍ଦନ ସିଏ ନୁହେଁ। ତୁଳସୀ ବହୁତ ଶୀଘ୍ର ଏଇ ସତ କଥା ସମସ୍ତଙ୍କ ସାମ୍ନାକୁ ଆଣିବ।
ଆଜି ସେମାନେ ଆସନ୍ତୁ, ସେମାନଙ୍କୁ ପଚାରିବି ଆଉ କହିବି ଏ ଘରେ ଏମିତି ଫାର୍ସ ଚାଲିବନି, ଅସମ୍ଭବ।
ଚନ୍ଦନ, ଚନ୍ଦନ, ମୋ ଛୁଆ, ତୁ ଫେରି ଆସିଛୁ ବାପା। ମୁଁ ଜାଣେ ତୁଳସୀ, ମୋ ବିଶ୍ୱାସ କେବେ ବି ହାରିବନି। ତୁ ତୋ ସିନ୍ଦୁରର ରକ୍ଷା ପାଇଁ ଅସମ୍ଭବକୁ ବି ସମ୍ଭବ କରି ଦେଖେଇ ପାରିବୁ। ଆଜି ତୋରି ପାଇଁ ମୋ ଚନ୍ଦନ ସେ ରାକ୍ଷସ କବଳରୁ ମୁକ୍ତି ପାଇ ସୁରକ୍ଷିତ ଭାବେ ଘରକୁ ଫେରି ଆସିଛି। ତୁ ମୋ ବିଶ୍ୱାସକୁ ଭାଙ୍ଗିବା ପାଇଁ ଦେଇନୁ ତୁଳସୀ, ବରଂ ଆହୁରି ମଜବୁତ ଆଉ ଦୃଢ଼ କରିଦେଇଛୁ। ସତୀ ନାରୀ ଯିଏ, ସିଏ ହିଁ ଏସବୁ କେବଳ କରିପାରେ।
ତମ ଦି ଜଣଙ୍କର ଏମିତି କେମିତି ଅବସ୍ଥା ହେଲା? ତମେ ଜଣ ପାଟି ଛାଡ଼ି କୁଆଡ଼େ ଯାଇଥିଲ?
ଚନ୍ଦନ, ଚନ୍ଦନ, ଲିସା କାଇଁ? କୋଉଠି ଅଛି ସେ?
ଲିସା?
ହଁ, ଲିସା। ଲିସା ବି ତ ତମ ପଛରେ ଯାଇଥିଲା।
ମୋ ବାହାଘର ପଛେ ପ୍ରକୃତ ଚନ୍ଦନଙ୍କ ସହିତ ନ ହେଇଥାଉ, ହେଲେ ଏ ଦୁନିଆ ଆଉ ଘର ଲୋକଙ୍କ ନଜରରେ ଚନ୍ଦନ ହେଉଛନ୍ତି ମୋ ସ୍ୱାମୀ। ଆଉ ମୋତେ ଏବେ ସେଇ ଅନୁସାରେ ହିଁ ନାଟକ ଚାଲୁ ରଖିବା ଦରକାର, ଆଉ ତାକୁ ମେଣ୍ଟେନ୍ ବି କରିବା ଦରକାର, ଯେମିତି ମୋତେ ସେ କାଳୀଚରଣ କି ଆଜି ଯାହା ସବୁ ହେଇଛି ଏସବୁ ବିଷୟରେ କିଛି ବି ଜଣା ନାହିଁ। କାଳୀଚରଣ ସିନା ମୋ ଚନ୍ଦନଙ୍କ ସହିତ ମୋତେ ନ ମିଶେଇ ମୋ ସହିତ ଏତେ ବଡ଼ ଧୋକା କଲା, ହେଲେ ଏବେ ତା ମୃତ୍ୟୁର ଫାଇଦା ଉଠେଇବି ମୁଁ। ବଞ୍ଚିଥିଲା ଅବସ୍ଥାରେ ସେ ମୋ ପାଇଁ ଯାହା କରିପାରିଲାନି, ତା ମରିବା ପରେ ସେସବୁ କାମକୁ ମୁଁ କରିକି ଦେଖେଇବି। ଚନ୍ଦନକୁ ସବୁଦିନ ପାଇଁ ନିଜର କରି ରଖିବା ପାଇଁ ହେଲେ ମୁଁ କୌଣସି ସତକୁ ମିଛ ଆଉ ମିଛକୁ ସତ କରି ବି ଦେଖେଇଦେବି। ଆଉ ଚନ୍ଦନକୁ ମୁଁ ଯେମିତି ହେଲେ ନିଜର କରିବି।
ଲିସା,
ଚନ୍ଦନ, ତମେ ଫେରି ଆସିଛ। ମୁଁ ତମ ପାଇଁ କେତେ ଟେନସନରେ ଥିଲି ଜାଣିଛ?
ଆଚ୍ଛା, ତମ ଦି ଜଣଙ୍କ ଭିତରୁ କେହି ଜଣେ ବି ଦୟାକରି ମୋତେ କହିବ କି ତମ ୱେଡ଼ିଂ ପାର୍ଟି ଭିତରୁ ତମେ କାହାକୁ କିଛି ନ କହି କୁଆଡ଼େ ଚାଲିଯାଇଥିଲ ଆଉ କାହିଁ ଯାଇଥିଲ?
ଦେଖନ୍ତୁ, ଆପଣମାନେ ଏପର୍ଯ୍ୟନ୍ତ ଯାହା ବୁଝୁଛନ୍ତି, I mean ମୋ କହିବା କଥା ହେଉଛି ଯେ ଏପର୍ଯ୍ୟନ୍ତ ଆପଣମାନେ ଯାହାକୁ ଚନ୍ଦନ ବୋଲି ଭାବି ଆସିଥିଲେ ସେ ମୁଁ ନଥିଲି।
ତୁ କ'ଣ କହିବାକୁ ଚାହୁଁଛୁ?
ଆଚ୍ଛା, ସିଏ ତୁ ନଥିଲୁ, ତେବେ ସଫା ସଫା କହିଦେ ସେ କିଏ ଥିଲା?
କାଳିଚରଣ। ହଁ, ଆଉ ସେ ହିଁ ମୋତେ କିଡନାପ୍ କରି ନେଇଯାଇଥିଲା ଆଉ ଏଠି ଆସି ମୋ ରୂପ ଧାରଣ କରି ସେ ଘରେ ଆସି ରହୁଥିଲା।
ଚନ୍ଦନ, ତୁ ଏଠି? ତୋର ଏତେ ସାହସ ହେଲା ତୁ ମୋ ଝିଅ ରୁମକୁ ଚାଲି ଆସିଲୁ? କିଏ ତୋତେ ସେ ଅଧିକାର ଦେଲା? ତୋର ଏତେ ହିମ୍ମତ, ତୁ ମୋ ଝିଅର ନିକଟତର ହେବାକୁ ଚେଷ୍ଟା କରୁଛୁ?
ତେଣୁକରି ସେ ଲୋକ ମୁଁ ନୁହେଁ, ସେ ଲିସାଙ୍କୁ ବାହା ହେଇଥିଲା। ତେଣୁ ମୁଁ ଲିସାଙ୍କ ସ୍ୱାମୀ ନୁହେଁ।
ଇଏ ତମେ କ'ଣ କହୁଛ ଚନ୍ଦନ? ଅଗ୍ନିକୁ ସାକ୍ଷୀ ରଖି ଆମେ ଦି ଜଣ ବାହା ହେଇଛେ। ବୋଉ ଆଉ ମାମୁଁ ହଉଛନ୍ତି ଆମ ବାହାଘରର ସାକ୍ଷୀ। ଆଉ ଆଜି ଆମ ବାହାଘର ଖୁସିରେ ଘରେ ଗୋଟେ ଏତେ ବଡ଼ ପାର୍ଟି ରଖା ହେଇଥିଲା, ଆଉ ଏବେ ତମେ କହୁଛ ଯେ ତମେ ମତେ ବାହା ହେଇନ ବୋଲି। ମୁଁ ଜାଣେ ଚନ୍ଦନ, ଭଲ ଭାବରେ ଜାଣେ ତମେ ଏବେ ଏ କଥା କାହିଁକି କହୁଛ। ଏ ତୁଳସୀ ହିଁ ତମକୁ ସମସ୍ତଙ୍କ ଆଗରେ ଏସବୁ କଥା କହିବା ପାଇଁ କହିଛି। ମୁଁ ସିଓର ସେ ହିଁ ତମକୁ ଉସ୍କେଇଛି, ବାଧ୍ୟ କରିଛି ତମକୁ ସମସ୍ତଙ୍କ ଆଗରେ ଏ କଥା କହିବା ପାଇଁ।
ଏ ତୁଳସୀ ତୋ ଉପରେ ଏମିତି କି ଯାଦୁ କିମିଆ କରିଦେଲା ଯେ ତୁ ଏ ବାହାଘରକୁ ମିଛ ବୋଲି କହି ଅସ୍ୱୀକାର କରୁଛୁ? ମୋ ଝିଅ କ'ଣ ଗୋଟେ ଖେଳଣା? ହଁ, ଯେତେବେଳେ ଇଚ୍ଛା ହେଲା ତାକୁ ଖେଳିବୁ, ଆଉ ଖେଳ ସରିଗଲେ ତାକୁ ଫୋପାଡ଼ି ଦେବୁ। ତୁ ଏମିତି ମନ ଗଢ଼ା କାହାଣୀ କହିଦେବୁ ଆଉ ଆମେ ଏସବୁ କଥା ଶୁଣି ବିଶ୍ୱାସ କରିଦେବୁ? କେବେ ନୁହେଁ।
ମାଉସୀ, କ'ଣ ସବୁ ଆଡ଼ୁ ସାଡ଼ୁ କଥାବାର୍ତ୍ତା କରୁଛନ୍ତି? ମୁଁ ଯାହା କହୁଛି ସବୁ ମନଗଢ଼ା କାହାଣୀ, ଏସବୁ ମିଛ। ଏପର୍ଯ୍ୟନ୍ତ ମୁଁ ଯାହା କହୁଛି ସବୁ ସତ ହିଁ କହୁଛି। ଯେମିତି କାଳିଚରଣ ତୁଳସୀଙ୍କ ରୂପ ନେଇ ଏ ଘରେ ଆସି ରହୁଥିଲା ଆଉ ଆମମାନଙ୍କୁ ଧୋକା ଦେଇଥିଲା, ଠିକ୍ ସେମିତି ସେ ମୋ ରୂପ ଧାରଣ କରି ପୁଣି ଥରେ ଆମମାନଙ୍କୁ ଧୋକା ଦେଇଛି।
ଆଚ୍ଛା, ତାହେଲେ ତମେ ଏବେ ଏ କଥା କହିବା ପାଇଁ ଚାହୁଁଛ ଯେ ମତେ ତମେ ନୁହେଁ ବରଂ ସେ କାଳିଚରଣ ବାହା ହେଇଥିଲା, ନୁହେଁ? ତାହେଲେ କୁଆଡ଼େ ଗଲା ସେ କାଳିଚରଣ? ଡାକ ତାକୁ, ଆଉ ତମେ ପ୍ରମାଣ କରିଦିଅ ଯେ ତମେ ଯାହା କହୁଛ ସେଇଟା ସତ ବୋଲି। ଡାକ, ଡାକୁନ କଣ ପାଇଁ? ଚନ୍ଦନ ଦେଖ, ମୁଁ ତମ ନାଁରେ ମୋ ମଥାରେ ସିନ୍ଦୁର ପିନ୍ଧିଛି, ମଙ୍ଗଳସୂତ୍ର ପିନ୍ଧିଛି। ତମେ ତମ ଜୀବନରୁ ମତେ ଏମିତି ବାହାର କରିଦିଅନି ଚନ୍ଦନ। ମୁଁ ପଛେ ସାରା ଜୀବନ ତମ ପାଖରେ ଦାସୀ ହେଇକି ରହିଯିବି, କିନ୍ତୁ ମୁଁ ତମ ସ୍ତ୍ରୀ ନୁହଁ। ଏକଥା ତମେ କୁହନି ଚନ୍ଦନ, ଏକଥା ତମେ କୁହନି। ତମର ଏ ପରସ୍ତ୍ରୀ ତୁଳସୀ ପ୍ରତି ଦୁର୍ବଳତା ଅଛି ନା? ଠିକ ଅଛି, ତାକୁ ଆପଣେଇବା ପାଇଁ ମୁଁ ରାଜି ଅଛି, ଆପଣେଇ ନେବି ତାକୁ, କିନ୍ତୁ ମତେ ତମ ପାଖରୁ ଅଲଗା କରିଦିଅନି ଚନ୍ଦନ, ମତେ ତମ ପାଖରୁ ଅଲଗା କରିଦିଅନି। ଦେଖ ଚନ୍ଦନ, ମୁଁ ତମ ବିନା ବଞ୍ଚି ପାରିବିନି ଚନ୍ଦନ। ମୁଁ ତମକୁ ଭଲ ପାଏ, ବହୁତ ଭଲ ପାଏ ମୁଁ ତମକୁ, ମୋ ଜୀବନଠୁ ଅଧିକା ମୁଁ ତମକୁ ଭଲ ପାଏ। ପ୍ଲିଜ ଚନ୍ଦନ, ତମ ଜୀବନରୁ କାଢିଦବା କଥା ତମେ ମତେ କୁହନି, କୁହନି ତମେ ଏ କଥା ମତେ।
ତୁଳସୀ, ତୁଳସୀ, ମୁଁ ତତେ ହାତ ଯୋଡୁଛି, ହାତ ଯୋଡୁଛି ମୁଁ ତତେ। ମୋ ମଥାର ସିନ୍ଦୁରକୁ ତୁ ମୋ ପାଖରୁ ଛଡ଼େଇ ନେନି। କଣ ଦରକାର ତୋର? ତୋର ଯାହା ଦରକାର ମୋ ଚନ୍ଦନଙ୍କ ପାଇଁ ମୁଁ ତତେ ସବୁ ଦେଇଦେବି। ମୋ ମଥାର ସିନ୍ଦୁରକୁ ମୋ ପାଖରୁ ଛଡ଼େଇ ନେନି।
ବନ୍ଦ କର, ବନ୍ଦ କର ଏ କୁମ୍ଭୀର କାନ୍ଦଣା, ବନ୍ଦ କର ଏ ନାଟକ। ତୁଳସୀଙ୍କୁ ଆ ଭିତରକୁ କେବେ ବି ଆଣନି, କାହିଁକିନା ତାଙ୍କର ଭୂମିକା ୟା ଭିତରେ କିଛି ବି ନୁହେଁ।
ଭୂମିକା ଯଦି ନାହିଁ ତାହେଲେ ଇଏ ଗୋଟେ ପର ସ୍ତ୍ରୀ ହେଇ ଏତେ ରାତିରେ ତୋ ସହିତ ବାହାରେ କଣ କରିବାକୁ ଯାଇଥିଲା?
ସିଏ ପର ସ୍ତ୍ରୀ ନୁହନ୍ତି, ସିଏ ହଉଛନ୍ତି ମୋ।
ଆମେ ଦି ଜଣ ଗୋଟେ ଚୋରକୁ ଧରିବା ପାଇଁ ପାର୍ଟି ମଝିରୁ କାହାକୁ କିଛି ନ କହିକି ଚାଲି ଯାଇଥିଲୁ। ଆପଣମାନେ ସମସ୍ତେ ଆମକୁ ଭୁଲ ବୁଝୁଛନ୍ତି। ଆକ୍ଚୁଆଲି ପାର୍ଟି ଚାଲିଥିଲା ବେଳେ ଗୋଟେ ଚୋର ଆମ ଘରକୁ ପଶି ଆସିଥିଲା ଆଉ ସେ ଆମର ଖାନଦାନୀ ହାରକୁ ଚୋରି କରିକି ନେଇଯାଉଥିଲା। ସେଇଥିପାଇଁ ଚନ୍ଦନ ଆଉ ମୁଁ ତାକୁ ଫଲୋ କରି କରି ଯାଇଥିଲୁ। ଚୋର ତ ଆମ ହାତରୁ ଖସିଗଲା, ହେଲେ ହାରଟା ଆମେ ପାଇଗଲୁ ଆଉ ଏଇଟା ହେଉଛି ସେ ହାର। ଆପଣମାନେ କେହି ବି ଚନ୍ଦନ ଆଉ ମୋ ସମ୍ପର୍କକୁ ନେଇକି କିଛି ବି ଖରାପ ମନ୍ତବ୍ୟ ଦିଅନ୍ତୁନି, କାହିଁକିନା ଆମ ଦି ଜଣଙ୍କ ଭିତରେ ସେମିତି କିଛି ବି ସମ୍ପର୍କ ନାହିଁ।
ଇଏ ତମେ କ'ଣ କହିଥିଲ ତୁଳସୀ? ଆମ ଦି ଜଣଙ୍କ ଭିତରେ ସତରେ କ'ଣ କିଛି ସମ୍ପର୍କ ନାହିଁ? ମୁଁ ତ ଆଜି ଭାବିଥିଲି ସବୁ ସତ କଥା ସମସ୍ତଙ୍କ ଆଗରେ କହିଦେବି ବୋଲି, ଆଉ ସମସ୍ତଙ୍କୁ କହିଦେଇଥାନ୍ତି ଯେ ତମେ ହିଁ ହଉଛ ମୋର ପ୍ରକୃତ ସ୍ତ୍ରୀ, ମୋ ପ୍ରକୃତ ତୁଳସୀ, ଏ ଘରର ଅସଲି ବୋହୂ। କାହିଁକି, କାହିଁକି ତମେ ମୋତେ ଏମିତି ଅଟକେଇଥିଲ ତୁଳସୀ? କାହିଁକି ତୁଳସୀ, କାହିଁକି?
ମୁଁ ଜାଣିଥିଲି ଯେ ତୁଳସୀ, ତୁ ତୋ ନିଜ ପରିଚୟ ସମସ୍ତଙ୍କ ଆଗରେ ପ୍ରକାଶ କରିପାରିବୁନି ବୋଲି, କାହିଁକି ନା ତୁ ମଣିଷ ନୁହେଁ, ତୁ ହଉଛୁ ଗୋଟେ ଆତ୍ମା।
ଠିକ ଅଛି, ଠିକ ଅଛି ତୁଳସୀ, ତାହେଲେ ଆପଣମାନେ ସମସ୍ତେ ମୋ କଥା ଶୁଣି ରଖନ୍ତୁ। ମୁଁ ଲିସାଙ୍କୁ ମୋ ସ୍ତ୍ରୀ ରୂପେ ଗ୍ରହଣ କରିପାରିବିନି, କାହିଁକିନା ତାଙ୍କ ସହିତ ମୋର ବାହାଘର ହେଇନି। ଯେହେତୁ ତାଙ୍କ ସହିତ ମୋର ବାହାଘର ହେଇନି, ତାଙ୍କୁ ମୁଁ ଜୀବନସାଥୀ ରୂପେ କେବେ ବି ଗ୍ରହଣ କରିପାରିବିନି, କେବେ ବି ନୁହେଁ।
ଚନ୍ଦନ, ତୁ ଏମିତି କଥା କହିଦେଲେ ଆମେ ତୋ କଥାକୁ ମାନିଯିବୁ ନା କଣ? ତମ ଦି ଜଣଙ୍କ ବାହାଘରରେ ମୁଁ ପ୍ରତ୍ୟକ୍ଷଦର୍ଶୀ ଚନ୍ଦନ। ତୁ ମୁଁ ଆଉ ମୋ ଭାଇ ସାମ୍ନାରେ ଅଗ୍ନିକୁ ସାକ୍ଷୀ ରଖି ମୋ ଲିସାକୁ ବାହା ହେଇଥିଲୁ। ଏ ବାହାଘର ତୁ ତୋ ନିଜ ମତରେ ଆଉ ତୋ ମନ ପସନ୍ଦରେ କରିଥିଲୁ। ଏଥିପାଇଁ ତୋତେ କେହି ବାଧ୍ୟବାଧକତା କି ଜବରଦସ୍ତି କରିନଥିଲେ। ଏବେ ତୋ ମନ ଲିସା ଉପରେ ପୁରିଗଲା ପରେ ତୁ ଗୋଟେ ମନଗଢ଼ା କାହାଣୀ ଆମ ଆଗରେ ଶୁଣେଇଥିଲୁ। କଣ ନା ତୁ ଲିସାର ସ୍ୱାମୀ ନୁହେଁ, ସେ କାଳିଚରଣ। କଣ ଭାବିଛୁ ତୁ ବାହାଘରକୁ? ହଁ, ଖେଳ ଘର। ଧନଞ୍ଜୟ ଭାଇ, ମୁଁ ଆପଣଙ୍କୁ କହିଦଉଛି, ଚନ୍ଦନ ଯଦି ମୋ ଝିଅକୁ ଗ୍ରହଣ ନ କରେ ତାହେଲେ ଆମେ ମା ଝିଅ ବିଷ ଖାଇକି ମରିଯିବୁ। ଆଉ ଆମ ମୃତ୍ୟୁ ପାଇଁ ଦାୟୀ ହେବ କେବଳ ଆପଣଙ୍କର ଏଇ ପୁଅ ଚନ୍ଦନ।
ଶୁଣ ଚନ୍ଦନ, ତୋର ଲିସାର ସମ୍ପର୍କକୁ ତୁ ଗ୍ରହଣ କର କି ନ କର, ମୋର ଯାଏ ଆସେ ନାହିଁ। ଲିସା ମୋ ବୋହୂ, ତୋ ସ୍ତ୍ରୀ, ଆଉ ତତେ ଏ ସମ୍ପର୍କକୁ ସ୍ୱୀକାର କରି ଏ ଘରେ ରହିବାକୁ ପଡ଼ିବ। ଏଇଟା ହେଉଛି ମୋର ଶେଷ ନିଷ୍ପତ୍ତି।
କୋଉ ଝିଅର ଜୀବନ ସହିତ ଖେଳ ଖେଳିବାକୁ ତତେ ମୁଁ ସୁଯୋଗ ଦେଇପାରିବିନି। ଲିସାକୁ ବାହା ପାଇଁ ସମସ୍ତଙ୍କ ଆଗରେ ତୁ ହିଁ ଜିଦ୍ କରିଥିଲୁ, ତେଣୁ ତମ ଦି ଜଣଙ୍କର ସମ୍ପର୍କକୁ ତତେ ସ୍ୱୀକାର କରିନେବାକୁ ପଡ଼ିବ। ସାରା ଜୀବନ ପାଇଁ, ସାରା ଜୀବନ ପାଇଁ ତତେ ଲିସାର ସ୍ୱାମୀ ହେଇ ବଞ୍ଚିବାକୁ ପଡ଼ିବ।
ଏସବୁ କ'ଣ ହଉଛି ମୁଁ କିଛି ବୁଝିପାରୁନି। କ'ଣ କରୁଛ ଏସବୁ ତମେ? ତମେ ଭଲ ଭାବରେ ଜାଣିଛ ନା ମୁଁ ତମକୁ କେବେ ଭଲ ପାଇଛି, ନା ତମ ସହିତ ମୋର ବାହାଘର ହେଇଛି। ଏସବୁ ଜାଣି ମଧ୍ୟ ତମେ ଏସବୁ ଫାର୍ସ କ'ଣ ପାଇଁ କରୁଛ? ତମକୁ ଯିଏ ବାହା ହେଇଥିଲା ସିଏ ମୁଁ ନୁହେଁ, ସିଏ ହେଉଛି କାଳୀଚରଣ। ଲିସା ପ୍ଲିଜ୍, ତମେ ମୋ କଥାକୁ ବିଶ୍ୱାସ କର। ମୁଁ କେବଳ ମୋ ସ୍ତ୍ରୀକୁ ଭଲ ପାଏ, ମୋ ତୁଳସୀକୁ ଭଲ ପାଏ, ଆଉ ତାକୁ ସବୁଦିନ ପାଇଁ ଭଲ ପାଉଥିବି, ଏମିତି ଭଲ ପାଉଥିବି।
ମୁଁ ଜାଣିଛି ଚନ୍ଦନ, ତମେ ତମର ମୃତ ସ୍ତ୍ରୀ ତୁଳସୀକୁ ବହୁତ ଭଲ ପାଅ, ହେଲେ ସିଏ ତ ଏ ଦୁନିଆରେ ନାହିଁ ନା, ସେ ତ ଏ ଦୁନିଆ ଛାଡ଼ି ଚାଲିଗଲାଣି।
ନା, ସେ କେବେ ବି ମରିନାହାନ୍ତି, ସେ ଏବେ ବି ବଞ୍ଚିକି ଅଛନ୍ତି।
ରିଏଲି? ତାହେଲେ କୋଉଠି ଅଛନ୍ତି ତମ ପ୍ରିୟ ସ୍ତ୍ରୀ ତୁଳସୀ, ଯାହାଙ୍କୁ ତମେ ତମ ଜୀବନଠୁ ବି ବେଶୀ ଭଲ ପାଉଛ? ଡାକିଲ, ଦେଖିବା ଟିକେ ତାଙ୍କୁ।
ଏଇଠି ଅଛନ୍ତି ସେ, ଏଇ ଘରେ ଅଛନ୍ତି।
କିଏ କିଏ ସେ କହିଲ? ଓ, ସେ ପର ଝିଅ ଯାହାର ନିଜର ଠିକଣା ବୋଲି କିଛି ନାହିଁ, ତାରି କଥା କହୁଛ ତମେ? ତାକୁ ତମ ସ୍ତ୍ରୀ ବୋଲି କହୁଛ? କିନ୍ତୁ ଏଇଟା କେମିତି ସମ୍ଭବ ଚନ୍ଦନ? ତା ଚେହେରା ତ, ଗୋଟେ minute, I am really confused now. ପ୍ରଥମେ ତମ ସ୍ତ୍ରୀ ଡକ୍ଟର ମିହିରର ସ୍ତ୍ରୀ ଇଚ୍ଛାର ରୂପ ଧାରଣ କଲା, ତାପରେ ଏ ଘରକୁ ସିଏ ତୁଳସୀ ହେଇକି ଏଣ୍ଟ୍ରି ମାରିଲା, ଆଉ ଏ ଘର ଲୋକ ବି ତାକୁ ଖୁସିରେ ଖୁସିରେ ଆକ୍ସେପ୍ଟ କରିନେଲେ। ହଠାତ୍ ସେ କୁଆଡ଼େ ଦିନେ ଗାୟବ ହେଇଗଲା। ଆମମାନେ ଭାବିଲୁ ଯେ ବୋଧହୁଏ ତାକୁ କିଏ କିଡନାପ କରିନେଇଛି। ହଠାତ୍ ଖବର ଆସିଲା ଯେ ସେ ମରିଯାଇଛି ବୋଲି। ଆଉ ଏବେ ତମେ କହୁଛ ଯେ ତମ ସ୍ତ୍ରୀ ତୁଳସୀ ଆଉ ଗୋଟେ ଚେହେରା ଧାରଣ କରୁଛି, ଯିଏକି ହେଉଛି ସେ ବାହାରର ଝିଅ, ଯାହାର ଠିକଣା ବୋଲି କିଛି ନାହିଁ, କେବଳ ତୁଳସୀ ନାଁରେ ଜେଜେମାଙ୍କ କୃପାରୁ ସେ ଏ ଘରେ ରହି ଆସୁଛି। I am really very very confused Chandan. ମତେ ଗୋଟେ କଥା ଆଗ କନଫର୍ମ କର, ତମ ସ୍ତ୍ରୀ ତୁଳସୀର ଆକ୍ଚୁଆଲି କେତେଟା ଚେହେରା?
ମାନୁଛି ତାଙ୍କ ଚେହେରା ତାଙ୍କ ଚେହେରା ହିଁ ନାହିଁ, କିନ୍ତୁ ମୁଁ ତାଙ୍କ ଆତ୍ମାକୁ ଚିହ୍ନିଛି, ତାଙ୍କ ଭଲ ପାଇବାକୁ ଜାଣିଛି, ତାଙ୍କ ବିଶ୍ୱାସକୁ ଫିଲ୍ କରୁଛି। ତେଣୁକରି ମୁଁ ଜୋର ଦେଇ କହିବି ଯେ ସେ ହିଁ ହେଉଛନ୍ତି ମୋ ସ୍ତ୍ରୀ, ସେ ହିଁ ହେଉଛନ୍ତି ମୋ ତୁଳସୀ।
ଆଚ୍ଛା, ତମେ ତାହେଲେ ଭାବୁଛ, ତମେ ଏବେ ସିଓର ଯେ ସେ ଅତୃପ୍ତ ଆତ୍ମା ହଉଛି ତମ ସ୍ତ୍ରୀ ତୁଳସୀ? କିଏ ଆକ୍ସେପ୍ଟ କରିବ ଏ କଥାକୁ? କିଏ ଗ୍ରହଣ କରିବ ସେ ଆତ୍ମାକୁ, ଯାହାକୁ ତମେ ତମ ସ୍ତ୍ରୀ ବୋଲି ଦାବି କରୁଛ? ସେଇ ତୁଳସୀ ତମ କଥାକୁ ମିଛ ବୋଲି କହିଲା ଆଉ ପ୍ରମାଣ କରିଦେଲା ଯେ ତମ ସହିତ ତାର କୌଣସି ସମ୍ପର୍କ ନାହିଁ। ଯଦି ତମ ଇମୋସନ୍ସକୁ, ତମ ଫିଲିଙ୍ଗସକୁ ସେ ବୁଝିପାରିଲାନି, ତମ କଥାକୁ ସେ କେୟାର କଲାନି, କି ତମ ହଁରେ ସେ ହଁ ମିଶେଇ ପାରିଲାନି, ତାହେଲେ ତମର ଏ ପ୍ରେମ କାହାଣୀକୁ ଏ ଘରେ କାହିଁକି ବା କିଏ ବିଶ୍ୱାସ କରିବ? କେହି ବି ବିଶ୍ୱାସ କରିବେନି ତମ କଥାକୁ ଚନ୍ଦନ, କେହି ବି ବିଶ୍ୱାସ କରିବେନି। ଆଉ ଯଦି ଏ କଥାରେ ତମର ବିଶ୍ୱାସ ନ ହଉଛି, ତାହେଲେ ଟ୍ରାଏ କରିକି ଦେଖ।
ନା ତୁଳସୀ କେବେ ତା ମୁହଁ ଖୋଲି ପାରିବ ନା ତମେ କାହାକୁ କନଭିନ୍ସ କରିପାରିବ ଚନ୍ଦନ, କାହିଁକି ନା ତୁଳସୀ ହଉଛି ଗୋଟେ ଆତ୍ମା। ଆଉ ଏ କଥା ବି ତମେ ପ୍ରମାଣ କରିପାରିବନି ଯେ ତମର ମୋ ସହିତ ବାହାଘର ହେଇନି ବୋଲି। ଏବେ ତମ ଉପରେ କେବଳ ମୋର ଅଧିକାର ଅଛି ଚନ୍ଦନ, କେବଳ ମୋର।
ଆଜି ମୁଁ ମୋ ସ୍ୱାମୀଙ୍କ ସମର୍ଥନ ପାଇ ମଧ୍ୟ ମୁଁ ମୋ ନିଜକୁ ଏ ଘରର ବୋହୂ ବୋଲି ସାବ୍ୟସ୍ତ କରିପାରିଲିନି କି ପ୍ରକୃତ ସତ ପ୍ରକାଶ କରିପାରିଲିନି ଯେ ମୁଁ ହିଁ ଚନ୍ଦନଙ୍କର ସ୍ତ୍ରୀ ବୋଲି। ମୁଁ ମା ବୃନ୍ଦାବତୀଙ୍କୁ କଥା ଦେଇଛି, ମୁଁ ମୋର ପ୍ରକୃତ ପରିଚୟ କାହା ସାମ୍ନାରେ ପ୍ରକାଶ କରିବି ନାହିଁ ବୋଲି। ମୁଁ ଜେଜେମାଙ୍କ ଆଗରେ ପ୍ରଥମରୁ ସବୁ କହିସାରିଛି। ହେଲେ ମୋର ଏଇ ଚେହେରା ନିଜର ନୁହେଁ, ମୁଁ ଗୋଟେ ଆତ୍ମା। କିଏ ଏ କଥା ସ୍ୱୀକାର କରିବ? ଆଉ କିଏ ବି ମତେ ସ୍ୱୀକାର କରିବ? ଯେହେତୁ ମୁଁ ଗୋଟେ ଆତ୍ମା, ତେଣୁ ଆତ୍ମା କେବେ ବି ପରିବାର ଭିତରେ ରହିପାରିବନି। ମୁଁ କେବେ ବି ଏହି ପରିବାର ଭିତରେ ରହିପାରିବିନି। ମତେ ମୋ କାର୍ଯ୍ୟକୁ ସମାପ୍ତ କରି ଦିନେ ମୋ ଜାଗାକୁ ଫେରିଯିବାକୁ ପଡ଼ିବ। ଚନ୍ଦନଙ୍କ ସହିତ ମୁଁ କେବେ ବି ସଂସାର କରିପାରିବିନି। ସବୁଠୁ ଭଲ ହବ ମୋର ପ୍ରକୃତ ପରିଚୟ ମୋ ଭିତରେ ହିଁ ସବୁଦିନ ପାଇଁ ଲୁଚେଇ ରଖିବାଟା। ହଁ,